ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି ବି କରିବା ପାଇଁ ଭୁଲିବେନି। ତ ଦେଖନ୍ତୁ ମୋର ଅବସ୍ଥା କ'ଣ ଅଛି। ସକାଳେ ଏମିତି ମୁହଁ ଦେଖିବା ପାଇଁ ଭଲ ଲାଗୁନି ନା, କିନ୍ତୁ କ'ଣ କରିବି, ଦେହ ଟିକେ ଭଲ ରହୁନି। ମାନେ ମୁଣ୍ଡଟା କ'ଣ ହେଉଛି, ଖରାଦିନ ଯେମିତି କହିଛି ଆପଣମାନଙ୍କୁ, ଖରାଦିନ ଆସିଲା ମାନେ ନାଇଁ ସକାଳୁ ମୁଣ୍ଡ କ'ଣ ହେବା ଷ୍ଟାର୍ଟ ହେଇଯାଏ। ତ ସେଇ ସବୁ ତ ଆପଣମାନେ ବ୍ଲଗ୍ରେ ଦେଖିକି ଜାଣିଥିବେ ଆଗରୁ, ଆଗକୁ ମଧ୍ୟ ଦେଖିବେ ଯାହା ଯାହା ହେବ। ତ ଚାଲନ୍ତୁ, ଆଜି ସକାଳୁ ଢେର ସାରା କାମ ଆରମ୍ଭ ହେଇଯାଇଛି। ଯେମିତି କାଲି, ଆସନ୍ତାକାଲି ହେଉଛି ମାନସ ଭାଇର ଏନଗେଜମେଣ୍ଟ, ଆଉ ସେଥିପାଇଁ ତ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ। ବାକି ମୁଁ ବେଶୀ ଏକ୍ସାଇଟେଡ଼ ନାହିଁ, କାହିଁକିନା ମୁଁ ଚାହୁଁଛି ମୋ ଭାଇ ଲାଇଫ୍ ଟାଇମ୍ ଖୁସିରେ ରହୁ, ତ ସେଥିପାଇଁ ମୁଁ ଏକ୍ସାଇଟେଡ଼ ନାହିଁ। ତ ସକାଳେ ଆଜି ଗୁଡ଼େ କାମ ଏପର୍ଯ୍ୟନ୍ତ ସରିଗଲାଣି। 7ଟା ହେଇଛି, ବାବୁ ସ୍କୁଲ ପଳେଇଲାଣି। ଯାହା ସେତିକି କାମ ରହିବା କଥା ଘରର ସବୁ କାମ ସରିଗଲାଣି। ବାକି ଏଇ ମାସର ସଉଦା ଗୁଡ଼ାକ ମୁଁ ରଖାରଖି କରିନଥିଲି, ମାନେ ସଉଦା ପତ୍ର କିଛି ଆସିନଥିଲା। ଆମର 7 ତାରିଖରୁ ଆସିବା କଥା, କିନ୍ତୁ ଆସିନଥିଲା। ବାକି କାଲି ରାତିରେ ସବୁ ଅଣା ହେଇଯାଇଛି, ଏଇଠି ପ୍ୟାକ୍ ହେଇକି ଥୁଆ। ଚଲନ୍ତୁ, ଏଇ ମାସର ସଉଦା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କାଟୁଛି। ଚାଲନ୍ତୁ, ଏ ମାସର ସଉଦା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ସର୍ଟରେ। ତ ଏଇଟା ହେଲା ଚାଉମିନ, ଏଇଟା ହେଲା ଅଟା। ଅଟାରେ ଦେଖ ଷ୍ଟିକର ମରା ହେଇଛି, ଯେହେତୁ ଟିକେ ଯେଉଁ ଚିରି ଯାଇଥିଲା, ସେଥିପାଇଁ ଭାଇନା ଘରକୁ ଦେଇ ଦେଇଛନ୍ତି। ସୋରିଷ, ବେସନ, ବାସନ ମଜା ସାବୁନ। ଏଇଟା ହେଲା ଖଡ଼ଗପୁର ମସଲା, ଏଇଟା ହେଲା କରି ପାଉଡ଼ର, ଗରମ ମସଲା, ଚିକେନ ମସଲା, ଜିରା ପାଉଡ଼ର, ସୋରିଷ ତେଲ, ଟମାଟୋ କେଚପ୍ ଏଡ଼ିକି ଟିକେ ଦେଇଛନ୍ତି। ଏଇଟା ହେଲା ବୁଟ, ଏଇଟା ହେଲା ସର୍ଫ, ଏଇଟା ହେଲା ଶାଗୁ, ଏଇଟା ହେଲା ଶୁଖିଲା ଲଙ୍କା ପେଷ୍ଟ, ବୁଟ ଡାଲି, ଦିଆସିଲି, ଏ ହେଲା ହଳଦୀ। ହଳଦୀ ଏତିକି କ'ଣ ଦେଇଛ? Best choice. ଏଇଟା ଆଉ ଗୋଟେ ବେସନ, ଏଇଟା ଇପି, ଏଇଟା ଚିନି, ଏଇଟା ମିଶ୍ରି, chilli powder, red chilli powder, ଏଇଟା ହେଲା ମଟର, ହଳଦୀ, ଏଇଟା ଗୋଟା ଜିରା। ତ ସବୁଠୁ ଦାମିକା ସଉଦା ଭିତରେ ହେଉଛି ଜିରା। ଜିରା ରେଟ୍ ଏତେ ଆଉ ତ କୁହନ୍ତୁନି। ଅମୁଲ ତେଲ, ଏଗୁଡ଼ା ହେଲା ସବୁ ଦେହ ଲଗା ସାବୁନ, ପଞ୍ଚଫୁଟଣ, ଡାବର ରେଡ୍ ପେଷ୍ଟ ପାଉଡ଼ର, ଏଇଟା ଯେଉଁ ନଡ଼ିଆ ତେଲ, ଏଇଟା ଡାଲି 1 ମନ୍ଥ ପାଇଁ, ଏତକ ହେଲା ଲୁଣ ହେଲା ବାସ୍। ଇଏ ହେଲା ସୋୟାବିନ୍ ବଡ଼ି ଆଉ ଇଏ ହେଲା ଚୁଡ଼ା। ତ ଏଇ ମାସରେ ଘର ପାଇଁ ଚୁଡ଼ା ଧାନ ପଡ଼ିନି, ତ ସେଥିପାଇଁ କିଣା ହେଇକି ଚୁଡ଼ା ହେଇଛି 3-4 କିଲୋ। ଚାଲନ୍ତୁ, ଇଏ ହେଇଗଲା ଏଇ ମାସର ଘରର ସଉଦା। ବାକି ଚାଲନ୍ତୁ, ଫଟାଫଟ ଡବା ସବୁ ସଜାଡ଼ି ଦେବା, ତାପରେ ଦେଖାବା। ଏତେ ଛୋଟ ଛୋଟ ପକେଟ ଦେଇଛ ଦୋକାନୀ ବାବୁ, ଆମକୁ ଠକିବାକୁ ବଇଚା? ପଇସା ନଉଛ ହାଡ଼େ ହାଡ଼େ, ପିପାରେ ସିନା ଆଡ଼େ ସାଡ଼େ। ବଡ଼ ହଳଦୀ ପକେଟ ଦେଲନି 250 କିଆ। ସଉଦାପତ୍ର ଥୁଆ ଥୁଇ କାମ ଶେଷ। ଦେଖନ୍ତୁ, ଘର ଦ୍ୱାରା କୁଆଡ଼େ ଜାଗା ନାହିଁ ଲୁଗାପଟା ଶୁଖୁଛି, କାହିଁକିନା ଏ ଯେଉଁ 2 ଡେଜ୍ 3 ଡେଜ୍ ହେଲାଣି ବର୍ଷା ହେଇକି, ମାନେ ଆଉ ଘର ଯାକ ପୁରା ଓଦା ଲୁଗା ପୋତି ହେଇଥିଲା, ପାପୋଛ ଫାପୋଛ ସବୁ ଧୁଆ ଧୁଇ ହେଇଥିଲା, ବାକି ଶୁଖିନଥିଲା। ତ ରଶ୍ମିତା ଦେଖନ୍ତୁ, ତାର ଛାତ ଉପରେ ସବୁ ଶୁଖେଇ ସାରିଲାଣି। ବାକି ମୁଁ ମୋର ନେଇକି ମୋ ଅନ୍ୟ ଅଧା ଶୁଖେଇ ଦେଇଛି, ଆଉ ବାକି ଅଳ୍ପ ଅଛି ମୋର। ଏମାନଙ୍କର ଶୁଖେଇ କାଢ଼ିଲା ପରେ ମୁଁ ମୋର ଶୁଖେଇ, ତ ଜାଗା ହଉନି। ତ ଚାଲନ୍ତୁ, ମୁଁ ଏପଟେ ଗାଧେଇବି। ଦିନେ ଦିନେ ଏତେ କାମ ଲାଗୁଛି, ଏମିତି ନେଇଗଲା ଭଳିଆ ହଉଛି ଖାଲି। ଦେଖନ୍ତୁ, କାର ଚୋରିବାକୁ ଆଇଥିଲେ, ଧରା ପଡ଼ିଲେ। ଆରେ ବନ୍ଦ କରୁନ ତାକୁ। ମଲା, ଏ ତତେ କିଏ ନେଇ ଯାଉଛି? ବୋବଉଛୁ? ଆଁ, ମାନେ ଏଇ ଲକରେ ଫିଟେଇ ଦେଲେ ଏମିତି ବୋବଉଛି? ଖାଲି ରିମୋଟରେ ଫୁଟିବ।
ରିମୋଟ ସେଟିଂ ପୁରା ହେଇଛି।
ଓହୋ, ହେଲେ ଏମିତି ରାବ ଥିଲା। ମୁଁ କହିଲି କଣ ହେଲା, ମୁଁ ପଳା ଦୌଡ଼ି।
କଣ ହେଲା ତମ ଭିଡିଓ କଣ କହୁନ?
କହିଲେ ଆଣିକି ଆସନ୍ତି ବା। ଏପଟେ କୁଆଡ଼େ କଣ ବୁଝିବି? ଏପଟେ କାରଟା ଟିକେ ଭଡ଼ା ଯିବ ଯେ, ଏପଟେ କାର ଚାବିଟି ଭାଇନା ନେଇକି ପଳେଇଛନ୍ତି ଦୋକାନକୁ। ବଡ଼ ହଇରାଣ ଗୋ, ମାନେ ଏତେ ବାଉଳା ଲୋକ ଆଉ କୁହନି। ମୁଁ ଏପଟେ ଘର କାମ କରିବି ନା ଏପଟେ କାରଟାକୁ ଛାଡ଼ିବି ନା କ'ଣ କରିବି?
ଚାଲନ୍ତୁ, ଫାଇନାଲି ଇଏ ହେଇଗଲା ୱାନ୍ ମନ୍ଥର ଗ୍ରୋସରୀ, ଆଉ ଟେନସନ୍ ନାହିଁ। ଦେଖନ୍ତୁ, ହେଇଗଲା 10ଟା। ଏବେ ଆମର ଗାଧା ଗାଧି ସରିଲା ଆଉ ମୁଁ ବି ଏବେ ଗାଧେଇକି ଆସିଗଲି। ମନ୍ଦିର ଯାଇନି, ମନ୍ଦିର ଫିଟା ଥିବ କି ନଥିବ, ଯାହା ବି ଥିବ ମୁଁ ଜାଣିନି। ବାକି ଚାଲନ୍ତୁ, ଦର୍ଶନ କରିଦେଇକି ଆସେ ପ୍ରଭୁଙ୍କୁ, ତାପରେ କଥା ହେବା। ଏଗୁଡ଼ା ସବୁ ଦାଣ୍ଡରେ ବୁଲୁଥିଲେ, ୟାଙ୍କ ବାପା ପୁଅଙ୍କୁ ସବୁ ବାଡ଼େଇକି ଆଣିଲି ଘରକୁ। ତା ବାପା କହିଲା, ଆକ୍ଚୁଆଲି ଭାଇନା କହିଲେ କି ଆଉ ତୁ ଦୋକାନ ଆସିବୁ, ସେ ଟୋକା ଧରିକି ପିଲା ଧରିକି ବଇଛି ଦୁଆରେ, ସୋଦା ଖାଇବ ନା ଦୋକାନରେ ଯେ ଗୋଟିଏ ସୋଦା ପଡ଼ିବନି। ତାକୁ ପଠେଇକି ତାକୁ। ଚାଲନ୍ତୁ, ଆଜି ପ୍ରଭୁଙ୍କ ପାଇଁ କିଛି ଭୋଗ ନାହିଁ, ଖାଲି ଅଙ୍ଗୁର ଅଛି, ଚାଉଳ, ଧୂପକାଠି ନେଇକି ମନ୍ଦିର ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ମୁଣ୍ଡିଆ ମାରିଦେଇକି ପଳେଇ ଆସିବି। ତାପରେ ଯାଇକି ଯାହା। ଆଜି ଆସିଲା ବେଳକୁ ମନ୍ଦିର ବନ୍ଦ ହେଇଗଲାଣି। ଆଜି ସାୟଦ ପ୍ରଭୁଙ୍କୁ ଦର୍ଶନ କରିବାର ଆମର ଇଏ ନାହିଁ। ଅଛନ୍ତି ପ୍ରଭୁ, ଅଛନ୍ତି ମା ରାମଚଣ୍ଡୀ। ॐ शान्ताकारं शिखरशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं दीप्ताननं योगिविद्यानगम्यं वन्दे शम्भुभवभयहरं सर्वलोकैकनाथम्। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ नमः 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 नमः। ॐ ନମଃ ଶିବାୟ। ସକାଳୁ ଆଜି କାଖ ହେଇନି ଯେ ରୋଡ ପାଖକୁ ତ କାଖେଇ କାଖେଇ ଆଣିଲେ ଯା। ଏତେ ବଡ଼ ପିଲାଟା କାଖ ହବ ତୁ ଏତେ ବଡ଼ ପିଲାଟା କାଖ କଣ ହବ? ଓ ମଣିଷ କାହିଁକି କାଖ ହେବେ? ପୁଅ ଖାଇଲା ଗଲା, ତା ମନ ଟିକେ ଖୁସି ହେଇଯାଏ ମୋ ପାଖରେ କାଖ ହେଇଗଲେ। କାଖୁଲିଆଟା। ଯା ଖାଇବୁ ଯା। ଉଠ ଉଠ ଉଠ, ଦୁନିଆ ବେଳ ପୁଅ ଆଜି କାମରେ ହେଲାନି। ସକାଳୁ କାଖ କରିକି କାଖ କଲି ଆଉ ଯାଇଥିଲି ଭାଇନାଙ୍କ ପାଇଁ ବେଲ ପଣା ଦେବା ପାଇଁ। ତ ଗଛରୁ ଡେଲି ଡେଲି ବେଲ ପଡ଼ୁଛି। ଆଉ ଆଜି ତ ଟିଫିନ୍ କିଛି ବି ବନା ହେଇନି, ଏତେବେଳ ହେଲାଣି, ଆପଣମାନେ ଦେଖିଛନ୍ତି କ୍ୟାମେରାରେ ସବୁ ଜିନିଷ ଦେଖେଇଛି। ତ ବେଲ ପଣା କରି ତାଙ୍କୁ ନେଇ ବେଲାଟାକୁ ଦେଇ ପଳେଇ ଆସିଲି, ବାକି ମୁଁ ଟିକେ ପିଉଛି। ଦେଖନ୍ତୁ ଆକ୍ୱାରିୟମକୁ ସବୁ ଆରାମସେ ପହଁରୁଛନ୍ତି। ଆଉ ଯାହା ଛୋଟ ଛୋଟ ମାଛ ସବୁ ରଖିଥିଲେ ଆଗରୁ ସବୁ ବଟଲ ବଟଲରେ, ସବୁ ଆଣିକି ସେଥିରେ ଛାଡ଼ି ଦେଇଛି। ଦିନ ରାତି ସେଥିରେ ଲାଗୁଛି। ଚାଲନ୍ତୁ, ଏବେ ମୁଁ ବାହାରିଲି ଟିକେ ପାଟଣା। ଆକ୍ଚୁଆଲି ସେଇ ଦିନଠୁ ସିଲେଇ ପାଇଁ ଯଦି କାଲି ତ ମାନସ ଭାଇର ଏନଗେଜମେଣ୍ଟ, ଆପଣ କ'ଣ କ'ଣ ମାନସ ଭାଇର କାଲି ଏନଗେଜମେଣ୍ଟ, ତ ସେଥିପାଇଁକା ମୁଁ ମୋର ଶାଢ଼ୀ ବାଢ଼ି ସିଲେଇ କରିବାକୁ ଦେଇଥିଲି, ଆଣିଥିଲି, ପୁଣି ଠିକ୍ଠାକ୍ ଫିଟିଂ ହେଇନଥିଲା, ଆଉ ଥରେ ଦେଇଥିଲି, ପୁଣି ବାବୁର ଦିଆ ହେଇଥିଲା। ତ ଏମିତି ହେଇକି ଟିକେ ଆଣିବି। ହଁ, କ'ଣ ଆଉ ତମେ ପକାବ ଇଏ ଜାଣୁଛ ତ। ଗୁଡ୍ ଆଫ୍ଟରନୁନ୍ ଆପଣ। ହଁ, ଯିବି ତ, ଟେନସନ୍ ବେଳେ ବ୍ୟସ୍ତ କର। ତେବେ ହେଲା ଟିକେ ଯିବି ଗଡ଼ମାନ୍ତ୍ରୀ। ପାଟଣାରୁ ଆସିଯାଇଥିଲି, ଯାହା ସିଲେଇ ବିଲେଇ କରିବା ପାଇଁ ଦେଇଥିଲି, ଆସିଯାଇଥିଲି। ଆଉ ଏବେ ଟିକେ ଭାଇନାଙ୍କର ମୋର ଗଡ଼ମାନ୍ତ୍ରୀ ଯିବୁ, କାହିଁକିନା ମାନସ ଭାଇର ଏନଗେଜମେଣ୍ଟ ପାଇଁ ଯେଉଁ ଘର ସବୁ ବୁକିଂ ହେଇଥିଲା, ତାର ଚାବି ଆଣିବାର ଅଛି, ତ ଯିବି। ନାଇଁ, ତତେ ଗମାନ୍ତ୍ରୀ କାହିଁ ନେବି? ଗମାନ୍ତ୍ରୀ ନେବୁ।
ଗମାନ୍ତ୍ରୀ।
ହଁ, ତୁ ପରା ମୋ ପୁଅ ନୁହଁ ମନା କରିଥିଲୁ, କହିଥିଲୁ ପରା ତୋ ମାମା ପୁଅ ତୁ। ନାଇଁ, ମୋ ପୁଅ ତୁ କେତେବେଳେ ତ ହଉନୁ। କୋଉଠି ମା? ଏଇ କାଲି ସେ ଶୋଇ ପଡ଼ିଥିଲା ବୋଲି ମୋ ପୁଅ ହେଇପାରିନି। ସରି ସରି ସରି, ଆଜି ଶୋଇନି, ମୋ ପୁଅ ହବ। କି କଥା କହୁ ଦେଖୁଛ ଟି? ତୁ ତ ସବୁଦିନ କହୁଛୁ ତୁ ତ ମାମା ପୁଅ ହବୁ ତୁ ତ। ଠିକ, ମାନେ ମୋ ମୋବାଇଲ ପଛପଟେ ପଇସା ରହିଲା ମାନେ ତା ମୁଣ୍ଡ ଟେନସନ। କହୁଛି ବାପା ଦେଖ, ମୋବାଇଲ ପଛପଟେ ଲୁଚେଇକି ପଇସା ରଖିଛି। ମାନେ ମୁଁ କୋଉଠି ପଇସା ରଖିଲେ ତାର।
ଖନେଇ ଖନେଇ କଥା କହୁଛି, ଶୁଣୁଛୁ ନା? ଗୋମାନ୍ତୁନି ଗୋମାନ୍ତୁନି। ଏମିତିକି ଏବେ ବାହାରକୁ ଟିକେ ଯିବି। କ୍ୟାମେରା ବାଲା ବୁଝି ଦେଇଛନ୍ତି। ମୁଁ କହିଲି ହଁ, କ୍ୟାମେରା ବାଲା ଆଗରୁ ବୁଝିଥିଲେ ନା, ମୋତେ କହିନଥାନ୍ତେ। ମୁଁ କହିଲି ସେ ତ ସିଆଡ଼ୁ ବୁଝିଥିଲା କ୍ୟାମେରା ବାଲା, ଆଉ ମୁଁ ଆଉ କ'ଣ କରିଥାନ୍ତି। ଆଜି ବହୁତ ଦିନ ପରେ ମାର ଆଳତି ଦେଖିଲି, ବହୁତ ଦିନ ପରେ। ତ ଏତେ ଜୋରେ ମୁଁ ଦୌଡ଼ିକି ଆସିଲି, ବାଜା ଯେତେବେଳେ ବାଜିଲା ଦୌଡ଼ିକି କାଳେ ଆଇଲି ଯେ କୁହନି, ଡାଲକିନା ଯାଇକି ବସି ପଡ଼ିଲି ମା ପାଖରେ। ଆଳତି ବଢ଼ିଆ ସୁନ୍ଦର ଲାଗିଲା। ଚାଲନ୍ତୁ, ଆକ୍ଚୁଆଲି ମୁଁ ଚାବି ନେବାକୁ ଆସିଛି, ଯେଉଁ ପାନ୍ଥ ନିବାସର ଚାବି ନେଇକି ଗଲେ ରାତିରେ ସବୁ ଡେକୋରେଟ୍ ହେରିକା ହେବ। ଆଉ କାଲି ସକାଳୁ କଲା ବେଳକୁ ବହୁତ ଡେରି ହେଇଯିବ। ଭାଇନା ତ ଏକୁଟିଆ ଲୋକ, ସବୁ ଜିନିଷ ବୁଝିଲା ବେଳକୁ ଡେରି ହେବ। ସେଥିପାଇଁ ନେବାକୁ ଆସିଲି। ତ ମୁଁ କହିଲି ମାଆକୁ ଟିକେ ଦର୍ଶନ କରିଦେବି। କାଲି ତ ଗହଳି ଚହଳି ଘର ବହୁତ ହେବ, ଆଉ ଆପଣମାନେ ବି ସବୁ ଜିନିଷ ଦେଖିପାରିବେ। ଯଦି ଟିକେ ଭିଡ଼ିଓ ଲେଟ୍ରେ ଆସିଲା, ୱରିଡ୍ ହେବେନି, ଧୀରେ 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 ଦେବି। ତ ମାଠୁ ଫୁଲ ବି ଆଣିଛି, ଦେଖନ୍ତୁ। ଏଠିକି ଆସିବି ମାଆକୁ ଦର୍ଶନ କରିବିନି ନା, ଏଇଟା ତ କେବେ ପସିବୁଲ୍ ବି ନୁହଁ। ଚାଲନ୍ତୁ, ନିଜର ଦେହ ପାର ଯତ୍ନ ଟିକେ ନେଇପାରୁନି, ଆଇବ୍ରୋ ଟିକେ ସେଭ୍ କରିନି। କାଲି ଭାଇର ଏନଗେଜମେଣ୍ଟ, ଆଇବ୍ରୋ ସେଭ୍ କରିନି, କିଛି ଦରକାର ବି ନାହିଁ। ଚାଲନ୍ତୁ ପଳେଇବା, ଚାବିଟା ଦେଖି ଆଣିଲେ କି ନାହିଁ। ଚାବି ଆଣିକି ଆସୁନ। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ହଁ, ଏଠି କ'ଣ କରିବ ଏଠି? ହଁ, ତ ଏଠି ଯଦି କୋଉଠି ଏ ଭିତରେ କରିଥିଲେ।
ହଁ, ଏଠୁ ବି ଯାଇଥାନ୍ତା ପାଣି ହେଇଥାନ୍ତା। ମୁଁ କହିଲି ସେଇଠି କରିଦେଲି, ତାପରେ ଖରା ହେଉଛି, ବର୍ଷା ହେବ, ସେଇଟା କଣ ନିରାପଦ। ସେଇଠି ରୋଷେଇ କରିଦେଲେ, ଭଗବାନଙ୍କୁ ଦେଖିଦେଲେ, ତା ଭିତରେ ଆରାମରେ ବସିକି କିନ୍ତୁ କହିଲେ ଡାଇନିଂ ଟେବୁଲ କହୁଥିଲେ ଯେ ପରେ ଠାକୁରଙ୍କ ଡାଇନିଂ ପଳେଇଗଲି। ଆସନ ବି ଲେଖିନଥିବ।
ଏଇ ଘରଟା, ହଁ, ଏଇଠି ସମସ୍ତେ କରିଥିଲି, ଯାହାର ବି ତ ଏଇଠି ହେଇଥିଲା। ଇଏ ତ ମଝି ମଝିଆ ହେଇକି ହବ, ସେ ଦିପଟ ସାଇଡ୍ ଫାଙ୍କା ଛଡ଼ା ହବ, ଏଇ ମଝି ଭିତରେ ଷ୍ଟେଜଟା ହବ।
ତ ଯେତିକି ବାର ବାର ଗ୍ୟାପ ସାଇଡ୍।
ଦିପଟ ସାଇଡ୍ରେ ଗ୍ୟାପ୍ ରହିବ। ତ ସେଇଟା ଷ୍ଟେଜ୍ ପାଇଁ ବୁକ୍ କରାହେଇଛି। ଆଉ ଏଇଟା ବାସ୍ ଯିଏ ରହିବେ, ଝିଅ ବସିବ କି କ'ଣ କରିବ, ତ ଏଇଟା ଆମେ ବୁକ୍ ବି ଦୁଇଟା ଯାକ କରିଦେଇଛୁ ଏକା ବେଳକେ। ଇଏ ପୁରା ଟୋଟାଲ ସବୁ ତ ଘର ବୁକ୍ ହେଇଛି ଆମର। ଯିଏ ନେବ ସବୁ ତକ ନବ ପକାଳେ। ହଁ, ଦୁନିଆ ଲୋକ ଆରାମସେ, ଗରମ ବି ଏତେ ହବାର ନାହିଁ। ହଁ, ଯିଏ ଯୋଉଠି ରହୁଛନ୍ତି।
ଯିବା ପାଇଁ ଉପରେ ଟାଙ୍କି ଅଛି ତ।
ଆମେ ଏଇ ଭିତରେ କରିଦେଇଥିଲେ କଣ ଭୋଜିଟା ଭଲ ହେଇଥାନ୍ତା। ହୁଁ।
ପୁଣି ଟେଣ୍ଟ ଆଣ।
ତ ସେଠି ତ ସେ ଟେଣ୍ଟ ଆଣିବ, ଆଉ ଏଠି ଟେଣ୍ଟ ଆଣିଥିଲେ କ'ଣ ହେଇଥାନ୍ତା?
ସେଠି ଖାଲି ରୋଷେଇ ଗୋଟେ ଟେଣ୍ଟ ଟଣା ନା, ସେଇ ଘରଟା ରହିଲା ଆମର କଭର ବି ବର୍ଷା ହେଲା କି ଭଲ ହେଲା ମନ୍ଦ ହେଲା।
ସେ ଘରଟା ସେ ରଖିଛନ୍ତି ଏକସ୍ଟା କି ତାଙ୍କର ବିଧାୟକ ଆସିବେ।
ନାଇଁ, ମୁଁ କହିଲି ଆମେ ସେଇଟା ଭୋଗ ମଣ୍ଡପଟା ମଉସା ନ ନେଇକି ଏ ଭିତରେ ଆମେ କରିଥିଲେ ହେଇନଥାନ୍ତା?
ହବ।
ହବ, ଟେଣ୍ଟ କରିବାକୁ ପଡିଥାନ୍ତା କି ନାଇଁ?
ହଁ, ଟେଣ୍ଟ କରିବା ପାଇଁ ପଡ଼ିଥାନ୍ତା।
ଟେଣ୍ଟ କରିବାକୁ।
ଆଉ ସେଠି ଆଉ ଟେଣ୍ଟ ଦରକାର।
ଟେଣ୍ଟ ହବନି, କରିଦବ, ଗଲା ସରିଲା।
ସିଏ କଣ ରୋଷେଇ ଖାଲି ଫାଳିଆଟା ଗଡ଼େଇ ଦେବେ, ଟମଟା ପକେଇ।
ଏ ବୋଉ ପଡ଼ିଯିବୁ। ହଁ, ତ ଏଠି ଟେଣ୍ଟ କରିବାକୁ ପଡ଼ିଥାନ୍ତା, ଏକ୍ସଟ୍ରା ଅଧିକ ଟଙ୍କା ଲାଗିଥାନ୍ତା।
ଯଦି ଆମେ ସେଟା ଚିନ୍ତା କରିକି କରୁନୁ।
କଲ ଚିନ୍ତା।
ଆଉ ସେଠି ରୋଷେଇ ଘରଟା କରିଥାନ୍ତା।
ତାହେଲେ ମଉସା ଯିଏ ନେବ ସବୁ ତ ଘର ନବ।
ହଁ, ଆଉ ଏଥିରେ ଅନ୍ୟ ଲୋକ ଖର୍ଚ୍ଚ କରିବେ।
ନା।
ପାଇଖାନା ଫାଇଖାନା ଚାଲିଛି ସେଇଟା।
ଏ ଲାଟ୍ରିନ୍ ବାଥରୁମ୍ ଅଛି ଭିତରେ, ଯିଏ ଯିବ ଯୁଆଡ଼େ ପାଇଁ। ହଁ, ଚલો, ଏଇନା ରାତିରେ ସବୁ ଇଏ କରିଦେବେ ତ। କିନ୍ତୁ ଆଜି ପାଇଁ ଟେନସନ୍ ଫ୍ରି। ଆଜି ପାଇଁ ଯାହା ଥିଲା ଘରର ଚାବିପତ୍ର ନେବା କଥା ନେଇଗଲୁ। ବାକି ଭାଇନା 9ଟା ରାତିରୁ ଆସିକି କାମ ଷ୍ଟାର୍ଟ କରିବେ। ଭାଇନା 9ଟା ରାତିରୁ କାମ ଷ୍ଟାର୍ଟ କରିବେ, ମୁଁ ତ ଆସିପାରିବିନି। ସେ ତାଙ୍କର ଯାହା ଡେକୋରେଟ୍ ଫେକୋରେଟ୍ ହେବ ସବୁ ଭିଡ଼ିଓ ଭାଇନା ବନେଇବେ। ଆଉ ଭାଇନା ଭିଡ଼ିଓ ବନେଇକି ରଖିଥିବେ, ମୋତେ ହ୍ୱାଟ୍ସଆପ୍ରେ ସେୟାର କଲେ ମୁଁ ମୋର ନେଇକି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଗଲା ଟେନସନ୍ ଫ୍ରି। ବାକି ରହିଲା କାଲି ପାଇଁ ହେଡ଼ାକ୍। କାଲିର ଦିନ କେମିତି କଟିବ ଜଣା ନାହିଁ। କାଲି ଆପଣ ରହିବେ? ଚାଲନ୍ତୁ ଆଜ୍ଞା। ସନ୍ଧ୍ୟା ହେଲାଣି, କହୁଛି ମୁଁ ଦୋଳି ଖେଳିବି। ଦେଖନ୍ତୁ, ପୁରା ସନ୍ଧ୍ୟା ଆସିଗଲାଣି, ଦୋକାନ ସେଇଠି ଭିଡ଼ ଯେ କହିବାର ନାହିଁ। ବାବୁ ବସିଛି ଏକୁଟିଆ ଦୋକାନରେ, ତାକୁ ଦୋଳି ଖେଳିବି ବସେ।
ଦୋଳି ଦୋଳି ଖଜୁ କୋଳି ଦୋଳି ଦୋଳି। ଟେଣ୍ଟ ଗାଡ଼ି ଆସିକି ପହଞ୍ଚିଗଲା, ଏବେ ବନ୍ଧା ବନ୍ଧି ଷ୍ଟାର୍ଟ ହେଇଯିବ। ଭାଇ ନମସ୍କାର।
ଇଏ
କେତେ ଖୁସି ମୋ ଭାଇ ପାଇଁ।
ତୋ ଭାଇ ବାହା ହବ, ମୁଁ ଏଠି ନାଟି ଭାଙ୍ଗିକି ଠିଆ ହେବି।
ଆଉ ବଡ଼ ଭେଣେଇ।
ହଁ, ବଡ଼।
କ୍ରେଡିଟ୍।
କମ କ୍ରେଡିଟ୍ ଦଉନ, ମୁଁ ଆଗ ପଟେ ପଛ ପଟେ ବଡ଼ ବଡ଼ ଷ୍ଟାମ୍ପ ଦଉଛୁ ସବୁ। ବଡ଼ ଭିଣେଇ ଏଇଥିରେ ପାର ବଡ଼ ଭିଣେଇ କହିକି।
ଆରେ, ସହିବା ଶକ୍ତି ରଖିବା ଦରକାର ନା। ଚାଲନ୍ତୁ।
ବଡ଼ ଭିଣେଇ।
ତ ମନ୍ଦିରରୁ ଆସିଗଲି। ମନ୍ଦିରରୁ ଆସିକି ଏବେ ରହ ଟିକେ ଧନ, ଟିକେ ବସିବାକୁ ତ ଫୁର୍ସତ ଦିଅ। ପଛ ଛାଡୁନାହାନ୍ତି ଟିକେ ଖାଲି। କଣ କହୁଛୁ? କୋଉଟା କିଛି ନାହିଁ, ତୁ ଯା। ତ ଆସିଲା ବେଳକୁ ମୁଁ ଗୋଛେ ଏତେ ସାରା ଲୁଗାପଟା ଶୁଖିକି ପଡ଼ିଛି, ଏଇଟା ଚଉତା ହେଇନି। ତ ଏଇଟା ଟିକେ ଚଉଦିବି, ତାପରେ ଯାଇକି ଯା। ବହୁତ ଟେନସନ୍ରେ ଅଛି, କେମିତି କାଲି କାମଟା ସରିବ ସେଇଟା ମୋ ମୁଣ୍ଡରେ ଗୋଟେ ବଡ଼ ଟେନସନ୍, ଆଉ କିଛି ନାହିଁ। କିନ୍ତୁ ଭଲରେ ଭଲରେ ଠାକୁରଙ୍କ ଦୟାରୁ କାମ ହେଇଯାଉ। ଆଉ ଭୋକ ବି ଏପଟେ ପ୍ରବଳ ଲାଗିଲାଣି। ଆଜି ଦ୍ୱିପହରେ ଭାଇନାଙ୍କ ସହିତ ପାଟଣା ପଳେଇଲି, ଯେଉଁ ଡ୍ରେସ୍ ପତ୍ର ପିଲାଙ୍କର ସିଲେଇ କରିବା ପାଇଁ ଦେଇଥିଲି। ଆଉ ସାହୁନ ଡ୍ରେସ୍ ମୁଁ କିଣିକି ଆଣିଥିଲି, ଆଣିଛି ହେରି, ଦେଖେଇନି ଆପଣମାନଙ୍କୁ, କାହିଁକିନା ସେଦିନ ମୁଁ ଟୋଟାଲ୍ ବ୍ଲଗ୍ ବନେଇ ନଥିଲି। କାଲି ଆପଣମାନେ ସାହୁନ ପିନ୍ଧିଲା ପରେ ଦେଖି। ବାକି ସବୁଠୁ ବେଶୀ ମନ ଦୁଃଖ ହେଲା କି ବାବୁ ପାଇଁ ମୁଁ ଯେଉଁ ଡ୍ରେସ୍ ଅର୍ଡ଼ର କରିକି ଆଣିଥିଲି ଏତେ ବଡ଼ ହେଇଗଲା। ଫିର୍ ବି ଆଜି ତାକୁ ସିଲେଇ କରିବା ପାଇଁ ବି ସେଦିନ ଦେଇଥିଲି, ହଁ ଟିକେ ଟାଇଟ୍ ଫିଟିଂ, ତଥାପି ମୋ ପୁଅକୁ ଭଲ ଦେଖାଯାଉନି, ସେ ଡ୍ରେସ୍ଟା ପାତଳା ଭଳିଆ ଲାଗୁଛି। ମନଟା ବହୁତ ଦୁଃଖ। ପୁଣି ତା ପାଇଁ କାଲି ମୋତେ ଯାହା ବି ଗୋଟେ କିଣିବାକୁ ପଡ଼ିବ ଡ୍ରେସ୍ ତା ପାଇଁ, ଡବଲ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ନହେଲେ ସେ ପିଲା ତ ଜିଦ୍ଦି କରୁଛି, କ'ଣ କରିବି? ତ ଚାଲନ୍ତୁ, ଲୁଗାପଟା ଚଉତି ଦେବି। ଆଉ ସେପଟେ ଟେଣ୍ଟ ବାଲା ବି କାମ କରୁଛନ୍ତି, ସେମାନେ ଷ୍ଟେଜ୍ ଫେଜ୍ ବନଉ ଦେଉଛନ୍ତି। ଆଉ ବେଲୁନ ଗେଟ୍କୁ ଆଉ ସେ ଯେଉଁ ଫୁଲ ଫୁଲ ସବୁ କାଲି ସବୁ ସକାଳ 8ଟା 9ଟା ସେଗୁଡ଼ା ସବୁ ହେଇଯିବ। ଆଉ ଭାଇନା ଏବେ ଯିବେ 9ଟା ରାତିରେ କାମ ସାରି ଦେଇକି, ଦୋକାନ କାମ ସାରି ଦେଇକି ଭାଇନା ଯିବେ। ଆସିଲା ବେଳକୁ 11ଟା 12ଟା ରାତି ହେବ। କାହାକୁ ନେଇକି ଜଣକୁ ଯିବେ। ଆଉ ଏ ଏ ଥରେ ବସି ଆସିବ, ଟିକେ ବସିବ କି ଉଠିବ? ପିଲାକୁ ରଖେଇ ବସେଇ ଦଉଛନ୍ତି, ଖାଲି ପଛରେ ପଛରେ କୁକୁର ପିଲା ଭଳିଆ ଖାଲି ଗୋଡେଇଛନ୍ତି। ଟିକେ ବସିବ। ଏବେ ମୁଁ ଟିକେ ରେଷ୍ଟ ନେଉଥିଲି, ପୁଣି ଭାବିଲି ନାଇଁ, ରେଷ୍ଟ କ'ଣ ନେବି। ରିକି କହିକି ଯାଇଥିଲା, କହିଲା ଭାଉଜ ତୁ ସନ୍ଧ୍ୟା ବେଳକୁ ମୁଁ ତୋର ବନେଇଦେବି ହେଲା ମେହେନ୍ଦି, ଆସିବୁ। ମୁଁ କହିଲି ହଉ ତାହେଲେ। ତ ଯାଉଛି ରିକି ପାଖକୁ, ତାଙ୍କ ଘରେ ଟିକେ ମେହେନ୍ଦି ବନେଇ ଦେଇକି ଆସିବି। ଆଉ କିଛି ତ ଆଇବ୍ରୋ ସେଭ୍ କରିନି, ଆଜି ଆଉ ଗୁରୁବାର ବୋଲି ସେଭ୍ କଲିନି। ଯାଉଛି ଖାଲି ଟିକେ ମେହେନ୍ଦି କରିଦେଇ ପଳେଇ ଆସିବି। ଚାଲନ୍ତୁ, ମୋର ଫାଇନାଲି ଗୋଟେ ହାତ କମ୍ପ୍ଲିଟ୍ ହେଇନି, ବାକି ଅଧା ଅଛି। ଆଉ ମେହେନ୍ଦି ଆର୍ଟ ହେଲା ରିକି। କ'ଣ କହିବେ ଆପଣ? ମତେ ଏତେ ଟାୟାର୍ଡ ଲାଗୁଛି ଆଉ କହିବାର ନାହିଁ। ମୁଁ ତଥାପି କହିଲି ନାହିଁ, ଯେତେ ଯାହା କଷ୍ଟ ଲାଗୁ ଟିକେ ମୁଁ ବନେଇଦେବି, କାରଣ ଆଉ ଏଖୁଣି ଏ ଦିନଟା ଆସିବନି। ତ ବାକି ଆପଣମାନେ ଆଉ ସବୁ ବ୍ଲଗ୍ରେ ଦେଖିବେ। ଆଉ
ଗୋଟେ ପିଲାଟେ।
ତ ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି କହିବେ। ଏଇଟା ବହୁତ ସୁନ୍ଦର ହେଇଛି ନା?
ନାଇଁ। ଦୀକ୍ଷା।
ମୋ ଭାଉଜ ହାତରେ ବୋଧେ ଏମିତି ମେହେନ୍ଦି ହେଇନଥିବ।
ନାଇଟି ନାଇଟି ଉପରେ ଦେଖେ ବ୍ଲଗ ଚାଲୁଛି।
ଆରେ, ମୋର ଥଟ୍ଟା ପରିହାସ କରନ୍ତୁ, ମୁଁ ନାଇଟି ପୁରା ପିନ୍ଧିଛି ବୋଲି ଲୁଗା। ଆଉ କଣ କରିବି, ତ ନାଇଟ୍ ପିନ୍ଧିକି ତ ଆସିପାରିବିନି। ମୁଁ କହିଲି ନାଇଟ୍ ଉପରେ ଲୁଗା ପିନ୍ଧିକି ପଳେଇବି।
Behind the skin. Behind the skin.
ଆଉ ବାବୁ, ତୁ ଘରକୁ ଯା, କଣ ଖେଳିବୁ? ସେ ଟେଡିରୁ ନୁହଁ, ଜରି ଘୋଡେଇ ଦଉଥିବୁ। ଖୁବ୍ ଶୀଘ୍ର ଆହୁରି ଜୋର ଜୋର ହସିବ ରିକି, ଖୁବ୍ ଶୀଘ୍ର ଆହୁରି ଜୋର ଜୋର ହସିବ।
ଦେଖ, ମେହେନ୍ଦି ଚାଲିଛି। ମୁଁ ଭାବିଲି ଯିବନି ବୋଲି।
ଦେଖିବ ମୋର ଏଥରକ ମାନେ
ଇଏ ବାହାହବ, ବାହାଘର କରିବା।
ଏନଗେଜମେଣ୍ଟ କିଛି ପ୍ରିପାରେସନ ମୋର ନାହିଁ ନା, ଚୁଡ଼ି କିଣିଛି କିଛି ନାହିଁ, ଖାଲି ଶାଢ଼ୀ ଗୋଟେ କିଣିଛି। ସେ ଶାଢ଼ୀ ପୁଣି ମାଛ ଧରିବୁ ତୁ ସେ ଶାଢ଼ୀରେ ଜାଲି।
ଲାଜବାବ ଦେଖାଯିବ, ଲାଜବାବ।
ଆରେ ଏଇଟା ମତେ ଏତିକି ମୋଟା ପିଠି ଲାଗିଗଲାଣି କୁଆଡ଼େ।
ଦେଖ, ମୋଟା କଥା।
ଆରେ କଣ ତୋତେ ମତେ କହିଲୁ, କଣ ଏମିତି?
ହୁଁ, ସୁନ୍ଦର।
ନିଦ ଲାଗିଲାଣି। Thank you Ricky, thank you, thank you. ତତେ ଟିକେ ଦେଖିଦେ। Credit goes to
Credit goes to Ricky.